ହକି ଇଣ୍ଡିଆର ନୂଆ ସଭାପତି ହେଲେ ଦିଲୀପ ତିର୍କୀ। ଅନ୍ତର୍ଜାତୀୟ ହକି ଖେଳାଳି ତଥା ପୂର୍ବତନ ଭାରତୀୟ ହକି ଦଳର କ୍ୟାପ୍ଟେନ୍ ଦିଲୀପ ତିର୍କୀ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିପକ୍ଷରେ ଥିବା ଅନ୍ୟ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିବା ପରେ ନିର୍ଦ୍ୱନ୍ଦ୍ୱରେ ସେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଓଡ଼ିଆ ଭାବରେ ହକି ଇଣ୍ଡିଆ ସଭାପତି ହେବା ସହିତ ଭାରତୀୟ ହକିର ସର୍ବୋଚ୍ଚ ବିଭାଗ ସମ୍ଭାଳିବେ ଦିଲୀପ। ଏବେ ଦିଲୀପ ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି। 1995ରୁ 2010 ପର୍ଯ୍ୟନ୍ତ ଭାରତୀୟ ହକି ଟିମ୍ରେ ନିଜେ ଚମତ୍କାର ପ୍ରଦର୍ଶନ ଦେଖାଇଥିଲେ ଦିଲୀପ। ସ୍ୱର୍ଣ୍ଣ, ରୌପ୍ୟ ଭଳି ଏକାଧିକ ମେଡାଲ ସହିତ ତାଙ୍କ ନାଁରେ ରହିଛି ଅନେକ ରେକର୍ଡ। ଦେଶର ସବୁଠୁ ଅଧିକ 412 ହକି ମ୍ୟାଚ୍ ସେ ଖେଳିଛନ୍ତି। 2003 ଏସିଆନ୍ ଗେମ୍ସରେ ଶ୍ରେଷ୍ଠ କ୍ୟାପ୍ଟେନ୍ ଭାବରେ ତାଙ୍କୁ ମିଳିଛି ସ୍ୱର୍ଣ୍ଣ। ହକିରେ ତାଙ୍କ ଅତୁଳନୀୟ ଅବଦାନ ପାଇଁ 2004ରେ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ଏବେ ଖାଲି ଖେଳରେ ନୁହେଁ, ରାଜନୀତିରେ ମଧ୍ୟ ତାଙ୍କର ରହିଛି ପାରଦର୍ଶିତା। 2012ରୁ 2018 ପର୍ଯ୍ୟନ୍ତ ଦିଲୀପ ରାଜ୍ୟସଭା ସାଂସଦ ଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଦିଲୀପ ତିର୍କୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ ରାଉତ ଆମ ସହିତ ରହୁଛନ୍ତି, ସେ ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ କରିବେ। ଶିବାନନ୍ଦ, ଇଏ ନିଶ୍ଚିତ ଭାବରେ ବେଶ ଗର୍ବର ବିଷୟ ଏବଂ ଖୁସିର ଖବର ଯେ ଦିଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଦାୟିତ୍ୱ ସମ୍ଭାଳିବେ ଏବଂ ଇଏ ଆମ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। ଅନେକ ଭିଜନ ଅଛି ହକିକୁ ନେଇ, ବୋଧହୁଏ ଇଏ ବର୍ତ୍ତମାନ ଉଜ୍ଜୀବିତ ହେଉଥିବ ଏବଂ ପ୍ରଥମ ଓଡ଼ିଆ ଭାବରେ ଇଏ ଏକ ବଡ଼ ଦାୟିତ୍ୱ ମିଳୁଛି। କ'ଣ ପ୍ରତିକ୍ରିୟା ରହିବ ଦିଲୀପ ତିର୍କୀଙ୍କର?
ରଶ୍ମିରଞ୍ଜନ, ଭାରତୀୟ ହକି ଦଳର ମଙ୍ଗ ଧରିବାକୁ ଯାଉଛନ୍ତି ଦିଲୀପ ତିର୍କୀ। ଯେଉଁ ଦିଲୀପ ତିର୍କୀ କି ଭାରତୀୟ ହକି ଦଳର ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ୍ ହିସାବରେ, ଆଜି ଗୋଟେ ପ୍ରକାର ମଙ୍ଗ ଧରିବେ, ଭାରତୀୟ ହକି ଦଳକୁ ଆଗକୁ ନେବେ। ଆମ ସହିତ ନବନିର୍ବାଚିତ ସଭାପତି ଦିଲୀପ ତିର୍କୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ତିର୍କୀ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମଧ୍ୟ। ଆପଣ ନିଶ୍ଚିତ ଭାବେ ଜଣେ ଓଡ଼ିଆ ଭାବରେ ଆଜି ଜାତୀୟ ସ୍ତରରେ ଓଡ଼ିଶାର ନାଁ ଉଚ୍ଚା କରିପାରିଛନ୍ତି ଏବଂ ପ୍ରଥମ ଓଡ଼ିଆ ଭାବରେ ହକି ଇଣ୍ଡିଆର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ?
ନାଇଁ, ଧନ୍ୟବାଦ ଆପଣଙ୍କୁ। ମୋ ପାଇଁ ମଧ୍ୟ ଗର୍ବର କଥା, ଏ ପ୍ରଥମ ଥର ପାଇଁ ଏଭଳି ହେଇଛି କି ଆମ ଓଡ଼ିଶାବାସୀଙ୍କ ବ୍ଲେସିଂରେ ମୁଁ ଆଜି ଏଠି ପହଞ୍ଚି ପାରିଛି ଏବଂ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ନିଜକୁ ନିଶ୍ଚୟ ମୁଁ ଗର୍ବିତ। କିନ୍ତୁ ୟା ପଛରେ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ପ୍ରତି ଷ୍ଟେଟ୍ର ଷ୍ଟେଟ୍ ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁମାନେ କି ମୋତେ ସପୋର୍ଟ କଲେ। ତା ସହିତ ୟୁପିର ପ୍ରେସିଡେଣ୍ଟ ରାକେଶ ବାବୁ, ଯିଏକି ପ୍ରେସିଡେଣ୍ଟ ହିସାବରେ ନମିନେସନ୍ କରିଥିଲେ। ଝାଡ଼ଖଣ୍ଡର ଭୋଳାନାଥ ସିଂ ବାବୁ, ଯିଏକି ସେ ମଧ୍ୟ ପ୍ରେସିଡେଣ୍ଟ ହିସାବରେ ନମିନେସନ୍ ଭରିଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ସେମାନେ ମୋତେ ସପୋର୍ଟ କଲେ ଫାଇନାଲି। ଏବଂ ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କି ବିଗତ କିଛି ବର୍ଷ ଭିତରେ ଯଦି ଡେଭଲପମେଣ୍ଟ କାମ ହେଉଛି ସ୍ପୋର୍ଟସ୍ ଏବଂ ହକି କ୍ଷେତ୍ରରେ ଓଡ଼ିଶାରେ, ମାନେ କେଉଁ ନା କେଉଁଠି ଯେଉଁ ଡେଭଲପମେଣ୍ଟଟି ଭାରତବର୍ଷରେ ରିଫ୍ଲେକ୍ଟ ହେଇଛି, ଯେଉଁଥିରେ ମୋତେ ଆଜି ଏ ରେସ୍ପନ୍ସିବିଲିଟି ମିଳିଛି। ଏବଂ ନିଶ୍ଚୟ ମୁଁ ଚାହିଁବି ସମସ୍ତଙ୍କ ସାହାଯ୍ୟରେ ଆଗରେ ଯେଉଁ ଯେଉଁ ଏରିଆରେ ଆମେ ଦେଖିଛୁ ଦୁର୍ବଳ ଦେଖିବାକୁ ମିଳୁଛି ଟେକ୍ନିକାଲି, ସେ ଏରିଆକୁ ଫୋକସ୍ କରିକି ସେ ଏରିଆରେ କାମ କରି କିଭଳି ଭାବରେ ବେଟର୍ ହେଇପାରିବ, ତା ଉପରେ ଆମେ ଧ୍ୟାନ ଦେବା।
ଭାରତୀୟ ହକି ଦଳ କିଛି ଦିନ ହେବ ଭଲ ପ୍ରଦର୍ଶନ କରୁଛି, ବିଶ୍ୱ ସ୍ତରରେ ମଧ୍ୟ ଅନେକ ମ୍ୟାଚ୍ରେ ଜୟଯୁକ୍ତ ହେଉଛନ୍ତି ଏବଂ ଅନେକ ଦୁର୍ବଳତା ମଧ୍ୟ ରହିଛି, ଯାହାକି ବର୍ତ୍ତମାନ ତାକୁ ସୁଧାରିବାର ଆବଶ୍ୟକତା ରହିଛି। ଆପଣ କ'ଣ ଭାବୁଛନ୍ତି, କିଭଳି ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ନିଶ୍ଚୟ, ଗତ କିଛି ବର୍ଷ ଭିତରେ ଯଦି ଆମେ ଡେଭଲପମେଣ୍ଟ ଦେଖୁଛୁ ଇଣ୍ଡିଆନ୍ ହକି ଟିମ୍ର, ତାହେଲେ ସମସ୍ତେ ପରିଶ୍ରମ କରିଛନ୍ତି, ହକି ଇଣ୍ଡିଆ, ଖେଳାଳି, ଓଡ଼ିଶା ସରକାର। କିନ୍ତୁ ତା ବାହାରେ ମଧ୍ୟ ବେଳେବେଳେ ଆପଣ ଦେଖନ୍ତୁ, ବେଳେବେଳେ ଆମେ ୱାର୍ଲଡ଼ କ୍ଲାସ୍ ମ୍ୟାଚ୍ରେ ବହୁତ ଭଲ ପରଫର୍ମାନ୍ସ କରୁଛୁ। ବର୍ଷ ତଳେ ଯଦି ଆମେ ଅଲିମ୍ପିକ୍ସ ମେଡ଼ାଲ ଜିତି ପାରୁଛୁ, ବ୍ରୋଞ୍ଜ ମେଡ଼ାଲ, ଓମେନ୍ସ ଟିମ୍ ସେମିଫାଇନାଲରେ ବହୁତ ଭଲ ପରଫର୍ମାନ୍ସ କଲେ। କିନ୍ତୁ ବର୍ଷ ପରେ କେତେ ଗୁଡ଼ିଏ ମ୍ୟାଚ୍ରେ ଆମର ପରଫର୍ମାନ୍ସ ସେଭଳିଆ ଦେଖିବାକୁ ମିଳୁନି। କେଉଁ ନା କେଉଁଠି ଆମେ ଟେକ୍ନିକାଲି କେଉଁ ନା କେଉଁଠି ଆମେ ଦୁର୍ବଳ ରହୁଛୁ। ଟେକ୍ନିକାଲି ଉପରେ ଆମେ ଡିପ୍ଲି ଯାଇକି ଆମେ ଏ ଉପରେ କାମ କରିବାକୁ ପଡ଼ିବ। ଯେମିତି ଡ୍ରାଗ୍ ଫ୍ଲିକର, ଡ୍ରାଗ୍ ଫ୍ଲିକର ଗୋଟେ ଏଭଳିଆ ଏରିଆ ଯେଉଁଟାକି ଟିମ୍କୁ ଜିତେଇବାରେ ସକ୍ଷମ ହେଇଥାଏ। ଯାହା ପାଖରେ ୱାର୍ଲଡ଼ କ୍ଲାସ୍ ଡ୍ରାଗ୍ ଫ୍ଲିକର ଥାନ୍ତି, ଟିମ୍ର ପରଫର୍ମାନ୍ସ ସେଭଳିଆ ଅପ୍ ହେଇଥାଏ। ଗୋଲକିପର ଏଭଳିଆ ପୋଜିସନ୍, ଯେମିତି ବର୍ତ୍ତମାନ ଶ୍ରୀଜେଶ ବିଗତ କିଛି ବର୍ଷ ଭିତରେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଆମର ଡ୍ରାଗ୍ ଫ୍ଲିକର ରୂପିନ୍ଦର ପାଲ, ତାପରେ ହରମନପ୍ରୀତ, ତାପରେ କିଏ ଅଛନ୍ତି? ତ ଏ କେତେ ଗୁଡ଼ିଏ ଟେକ୍ନିକାଲ ଏରିଆରେ ଆମକୁ ଡିପ୍ଲି ଦେଖିବାକୁ ପଡ଼ିବ। ଆଉ ତା ସହିତ ଆମକୁ ସବ୍ ଜୁନିୟର, ଜୁନିୟର ସ୍ତରକୁ ଯେଉଁ ଆମର ଫ୍ୟୁଚର ଯେଉଁମାନେ, ତାଙ୍କର କୋଚିଂ ପ୍ରୋଗ୍ରାମକୁ ଆମକୁ ଧ୍ୟାନ ଦେବାକୁ ହିଁ ପଡ଼ିବ।
ଆପଣ ହେଉଛନ୍ତି ବର୍ତ୍ତମାନର ଟିମ୍ ଲିଡର ଏବଂ ଗ୍ରାଉଣ୍ଡରେ କିଭଳି ଭଲ ଭଲ ବଛା ବଛା ପ୍ଲେୟାର ଆସିପାରିବେ, ତାଙ୍କୁ ସ୍କୋପ୍ ମଧ୍ୟ ମିଳିବ ଏବଂ ଆପଣଙ୍କର କ'ଣ ପ୍ରାଥମିକତା ରହିବ?
ଦେଖନ୍ତୁ, ଟିମ୍କୁ କିଭଳି ଭାବରେ ବେଟର କୋଚ୍ ଆଉ ସପୋର୍ଟିଂ ଷ୍ଟାଫ୍ ମିଳି, ତା ପାଇଁ ଆମେ ଚିନ୍ତା କରିବା। କୋଚିଂ ଆଉ ସପୋର୍ଟିଂ ଷ୍ଟାଫ୍ରେ ଆମେ କେଉଁଠି ବି କମ୍ପ୍ରମାଇଜ୍ କରିବାନି। ଯେଉଁଟା ବେଷ୍ଟ ହେବ ତା ଟିମ୍ ସାଙ୍ଗରେ ରହିବେ ଏବଂ ସେଭଳିଆ ସବୁ ଏରିଆରେ ସବ୍ ଜୁନିୟର, ଜୁନିୟରରେ କିଭଳି ଭାବରେ ବେଟର କୋଚିଂ ଷ୍ଟାଫ୍ ତାଙ୍କୁ ମିଳିପାରିବ, ତା ପାଇଁ ଆମେ ପ୍ଲାନ୍ କରିବା।
ହକିର ଏନ୍ତୁଡ଼ିଶାଳ କୁହାଯାଏ ଓଡ଼ିଶା। ବିଶେଷ ଭାବେ ଓଡ଼ିଶାକୁ କିଭଳି ଭାବେ ଆପଣ ଫୋକସ୍ ଦେବେ? ହକି ଷ୍ଟାଡ଼ିୟମ୍ ବଢ଼ାଇବା ବା ବିଭିନ୍ନ ଜିଲ୍ଲାରୁ କିଭଳି ଭାବେ ଖେଳାଳିମାନଙ୍କୁ ରାଜ୍ୟସ୍ତରୀୟ ବା ଦେଶ ଜାତୀୟ ସ୍ତରରେ କେମିତି ସ୍ଥାନ ପାଇବେ, ସେ ନେଇ କ'ଣ ଆପଣଙ୍କର ରହିବ ଚ୍ୟାଲେଞ୍ଜ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର ଏବଂ ହକି ଆସୋସିଏସନ୍ ଓଡ଼ିଶା ମିଳିତ ଭାବରେ ବର୍ତ୍ତମାନ ଡେଭିଡ୍ ଜନ୍, ଯିଏକି ଇଣ୍ଡିଆନ୍ ହକିର ଟ୍ରେନର ହିସାବରେ ଥିଲେ ଏବଂ ପରେ ହାଇ ପରଫର୍ମାନ୍ସ ଡାଇରେକ୍ଟର ହେଲେ। ଯେତେବେଳେ ସେ ଟ୍ରେନର ହିସାବରେ ଥିଲେ, ଯେତେ ବର୍ତ୍ତମାନ ଆମେ ଇଣ୍ଡିଆନ୍ ଟିମ୍ର ପରଫର୍ମାନ୍ସ ଯାହା ଦେଖୁଛୁ ଆମେ, ତାଙ୍କ ଫିଟନେସ୍ ଲେଭେଲ୍ ଯେତେ ବଢ଼ିଯାଇଛି, ତାଙ୍କର ଅବଦାନ ବହୁତ ରହିଛି ଏବଂ ଓଡ଼ିଶା ସରକାର ବର୍ତ୍ତମାନ ତାଙ୍କୁ ନେଇଛନ୍ତି ହକି ଡାଇରେକ୍ଟର ହିସାବରେ। କରିଆପ୍ପା, ଯିଏକି ଜୁନିୟର ୱାର୍ଲଡ଼ କପ୍ ଟିମ୍ର ସେ କୋଚ୍ ଏଡ଼ଗର ମାସ୍କରନ୍ ଏବଂ ବର୍ତ୍ତମାନ ଗ୍ରାସରୁଟ୍ ନେଇକି ସିନିୟର ପର୍ଯ୍ୟନ୍ତ ପୁଅ ଏବଂ ଝିଅ ଗ୍ରାସରୁଟ୍ ପ୍ରୋଗ୍ରାମକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଏକାଡେମିକ୍ସ ପ୍ରୋଗ୍ରାମକୁ ବି ମଧ୍ୟ ସାମ୍ନାରେ ଧ୍ୟାନ ଦେଇକି ତା ଉପରେ ଫୋକସ୍ କରାଯାଉଛି। ବର୍ତ୍ତମାନ ଷ୍ଟେଜ୍ ବାଇ ଷ୍ଟେଜ୍ ଓଡ଼ିଶା ସରକାର, ଆମ ସ୍ପୋର୍ଟ ଡିପାର୍ଟମେଣ୍ଟ ଆସନ୍ ସମସ୍ତେ ମିଶିକି ବର୍ତ୍ତମାନ କୋଚିଂ ପ୍ଲାନ୍ ସବୁ, ପ୍ରୋଗ୍ରାମ ସବୁ ଆରମ୍ଭ କରାଯାଉଛି। ଭବିଷ୍ୟତରେ ମୋତେ ଲାଗୁଛି କି ଭବିଷ୍ୟତରେ ଆହୁରି ଭଲ ଖେଳାଳି କିଭଳି ବାହାରି ପାରିବେ, ତା ପାଇଁ ଚିନ୍ତା କରୁଛେ। ମୋତେ ବିଶ୍ୱାସ ଅଛି କି କିଛି ବର୍ଷ ଭିତରେ ଆମେ କ୍ୱାଲିଟି ପ୍ଲେୟର, ଭଲ ପ୍ଲେୟର ଦେଖିପାରିବା।
ଭାରତୀୟ ହକି ଦଳର ବର୍ତ୍ତମାନ ପ୍ରାଥମିକତା କ'ଣ ରହିଛି ଏବଂ ଆପଣ ତାକୁ ପୁରା କେମିତି କରିବେ?
ଦେଖନ୍ତୁ, ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହେଇକି ରହିଛି ୱାର୍ଲଡ଼ କପ୍ ଏବଂ ଓଡ଼ିଶା ସରକାର, ହକି ଇଣ୍ଡିଆ ମିଳିତ ଭାବରେ କିଭଳି ଭାବରେ ଗ୍ରାଣ୍ଡ ସକ୍ସେସ୍ କରାଇବେ, ତା ପାଇଁ ପ୍ଲାନ୍ ଚାଲିଛି ଏବଂ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଏହା ପ୍ରୟାସ ରହିଛି କି 2023 ୱାର୍ଲଡ଼ କପ୍ କିଭଳି ଭାବରେ ଦର୍ଶକ, ଖେଳାଳି, ଭାରତବର୍ଷରେ, ପୃଥିବୀରେ ହକି ଜଗତ କିଭଳି ୟାଦଗାର ହେଇକି ରହିବେ, ତା ପାଇଁ ପ୍ଲାନ୍ କରାଯାଉଛି। ତା ସହିତ ଫ୍ୟୁଚର୍ ପ୍ଲାନ୍ ସବୁ ଅଛି। ୱାର୍ଲଡ଼ କପ୍ ପରେ ପରେ ଆମ କୋଚିଂ ପ୍ଲାନ୍କୁ କିଭଳି ଭାବରେ ମଜବୁତ କରିବା, ସିଷ୍ଟମ୍ କିଭଳି ପ୍ଲାନ୍ ଆହୁରି କିଭଳି ଭାବରେ ହେଇପାରିବ, ତାପରେ ଆମେ ଧ୍ୟାନ ଦେବୁ ଏବଂ ଭବିଷ୍ୟତ ସମସ୍ତଙ୍କ ସାହାଯ୍ୟରେ ଗୋଟେ କିଭଳି ଭଲ କ୍ୱାଲିଟି ପ୍ଲେୟାର କିଭଳି ବାହାରି ପାରିବେ, ଦେଶ ପାଇଁ ଖେଳିପାରିବେ, ତା ପାଇଁ ଯୋଜନା କରାଯିବ।
ତ ଅନେକ ପ୍ଲେୟାର ରହିଯାଉଛନ୍ତି ଯାହାକି ତାଙ୍କ ପାଖରେ ପ୍ରୋତ୍ସାହନ ମିଳୁନାହିଁ, ଆର୍ଥିକ ସମସ୍ୟା ତାଙ୍କ ପାଖରେ ରହୁଛି। ସେଭଳି ପ୍ଲେୟାରମାନଙ୍କୁ କିଭଳି ଆପଣ ଚୁଜ୍ କରିବେ ଏବଂ ଦଳରେ ସାମିଲ କରିପାରିବେ, ଏମିତି କିଛି ଯୋଜନା ଅଛି?
ଦେଖନ୍ତୁ, ସ୍ପୋର୍ଟସ୍ ଏଭଳି ଖେଳ, ସମସ୍ତେ ଯିଏ ବି ସ୍ପୋର୍ଟସ୍ କରୁଛନ୍ତି, ସମସ୍ତେ ଆମେ ଟପ୍ ଲେଭେଲରେ ପହଞ୍ଚି ପାରିବାନି, ସମସ୍ତେ ଆମେ ଇଣ୍ଟରନ୍ୟାସନାଲ୍ ହେଇପାରିବାନି। କ୍ୟାଟେଗୋରିକାଲି ସମସ୍ତଙ୍କର ପରଫର୍ମ ହିସାବରେ ସେମାନେ ଖେଳିବେ। ଯିଏ ଟପ୍ କ୍ଲାସ୍ ଖେଳାଳି, ଯେଉଁ ଏକ୍ସେଲେଣ୍ଟ ଖେଳୁଛନ୍ତି, ଇଣ୍ଡିଆ ଟିମ୍ ଅଛି, ତା ପାଇଁ ଟପ୍ କ୍ଲାସ୍ ଜବ୍ ସବୁ ଅଛି। ତାପରେ ସେଭଳିଆ ଗ୍ରେଡ଼୍ ହିସାବରେ ଆମେ ଦେଖିବା। କିନ୍ତୁ ଏତିକି କି ଯେତେ ବି ଖେଳାଳି, ଯିଏ ବି ସ୍ପୋର୍ଟସ୍ ହଷ୍ଟେଲରେ ଅଛନ୍ତି, ଯିଏ ବି ସ୍ପୋର୍ଟସ୍ କରୁଛନ୍ତି, ବିଗତ କିଛି ବର୍ଷ ଭିତରେ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ସେମାନେ ଯାଇକି ଜଏନ୍ କରିଛନ୍ତି। ରେଲୱେ ହେଲା, ଡିଫେନ୍ସରେ, ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସରେ। ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଏହି ବର୍ଷ ଆପଣ ଦେଖୁଥିବେ, ରଗ୍ବି ଏନେ ପାରା ଆଥଲେଟିକ୍ସ ତାଙ୍କୁ ବି ଜବ୍ ଦିଆଯାଇଛି। ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଗୁଡ଼ାଏ ପୋଷ୍ଟ କ୍ରିଏଟ୍ କରିକି ସ୍ପୋର୍ଟସ୍ କୋଟା ରିକ୍ରୁଟମେଣ୍ଟ କରାଯାଇଛି। ଯିଏ ନ୍ୟାସନାଲ୍ ଲେଭେଲରେ ଯିଏ ଭଲ ପରଫର୍ମାନ୍ସ କରିଛନ୍ତି, ତାଙ୍କୁ ସ୍ପୋର୍ଟସ୍ ମାଧ୍ୟମରେ ଜବ୍ ଦେଇଛନ୍ତି। ତ ଭବିଷ୍ୟତରେ ମଧ୍ୟ ଆହୁରି ଏଭଳି ସରକାର ଯୋଜନା କରୁଛନ୍ତି, ଯିଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଭଲ କରିବେ, ତାଙ୍କ ପାଇଁ ଜବ୍ ଅଛି ଏବଂ ଆଗାମୀ ଦିନରେ ଯିଏ ବି ଭଲ ସ୍ପୋର୍ଟସ୍ କରୁଛନ୍ତି, ତାଙ୍କ ଉପରେ ବ୍ରାଇଟ୍ ଫ୍ୟୁଚର୍ ଅଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଶୁଣୁଥିବେ କି ନବନିର୍ବାଚିତ ହୋଇଥିବା ହକି ଇଣ୍ଡିଆର ସଭାପତି ଯେଭଳି ଭାବେ ତାଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, କିଭଳି ଭାବେ ଦଳକୁ ଆଗକୁ ନେବେ, କୋଚିଂର ଆବଶ୍ୟକତା ରହିଛି, ପ୍ଲେୟାରମାନଙ୍କୁ ମୋଟିଭେସନର ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ଗୋଟେ ହକି ଟିମ୍କୁ ବିଶ୍ୱସ୍ତରରେ ପହଞ୍ଚା ଯାଇପାରିବ, ଏ ନେଇ ସେ ତାଙ୍କର ଲକ୍ଷ୍ୟ କଥା ଆମ ସହିତ ସେୟାର କରୁଥିଲେ।
ଭିଜନ ଅନେକ ରହିଛି ଦିଲ୍ଲୀପ ତିର୍କୀଙ୍କର ଏବଂ ଦାୟିତ୍ୱ ଯେହେତୁ ମିଳିଛି, ନିଶ୍ଚିତ ଭାବରେ ତାଙ୍କର ଆଶା ଅଛି କି ସୁଚାରୁ ରୂପେ ତାକୁ ମଧ୍ୟ ସମ୍ପାଦନ କରିବେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।